ପାଖେଇ ଆସୁଛି ଇଂରାଜୀ ନୂଆବର୍ଷ। ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଛୁଟି ଆସୁଛନ୍ତି ଲକ୍ଷାଧିକ ଭକ୍ତ। ବଡ଼ଦାଣ୍ଡରେ ଦେଖିବାକୁ ମିଳୁଛି ଭକ୍ତଙ୍କର ଲମ୍ବା ଲାଇନ୍। ତେବେ ଆସନ୍ତା ନବବର୍ଷ ନିଜ ପରିବାରର ମଙ୍ଗଳ ଏବଂ ସୁଖ ସମୃଦ୍ଧି ହେଉ ବୋଲି ଭକ୍ତମାନେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ଜଗତର ନାଥ ଜଗନ୍ନାଥ ହେଉଛନ୍ତି ବ୍ରହ୍ମାଣ୍ଡକର୍ତ୍ତା। ତାଙ୍କରି ଇଚ୍ଛାରେ ହିଁ ଏ ଦୁନିଆ ପରିଚାଳିତ ହୋଇଥାଏ। ଏଣୁ ଅତୀତରେ କରିଥିବା ଭୁଲ କାର୍ଯ୍ୟକୁ ମହାପ୍ରଭୁ କ୍ଷମା ଦେଇ ଆଗାମୀ ନୂତନ ବର୍ଷ ଯେଭଳି ସୁଖମୟ ଜୀବନ ହେଉ, ସେ ନେଇ ଭକ୍ତମାନେ ମହାପ୍ରଭୁଙ୍କ ନିକଟରେ କାମନା କରୁଛନ୍ତି। ପୁରୀରେ ବିଭିନ୍ନ ପ୍ରକାରର ଉନ୍ନୟନମୂଳକ ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଦେଖି ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ସେପଟେ ଜିରୋ ଲାଇଟ୍ ସେଲିବ୍ରେସନ କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରିବା ଆରମ୍ଭ କଲେଣି ହୋଟେଲିୟର। ନୂଆବର୍ଷ ସେଲିବ୍ରେସନ ପାଇଁ ସମସ୍ତ ହୋଟେଲଗୁଡ଼ିକରେ ଜାନୁଆରୀ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ବୁକିଂ ମଧ୍ୟ ଶେଷ ହୋଇଛି। ଏଣୁ ଏଥର ଭଲ ବ୍ୟବସାୟ ନେଇ ହୋଟେଲିୟରମାନେ ମଧ୍ୟ ବେଶ୍ ଖୁସି ଅଛନ୍ତି। ସେପଟେ ଜିରୋ ଲାଇଟ୍ ସେଲିବ୍ରେସନ ପାଇଁ ଦେଶର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ପର୍ଯ୍ୟଟକ ପୁରୀ ଆସିବାକୁ ଥିବାରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଛି ପୋଲିସ ପ୍ରଶାସନ। ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଜିରୋ ନାଇଟ୍ ସେଲିବ୍ରେସନ ଆୟୋଜନ କରିବା ସହ ସନ୍ଦିଗ୍ଧ ବ୍ୟକ୍ତିଙ୍କ ଉପରେ ତୁରନ୍ତ ପୋଲିସକୁ ଖବର ଦେବା, ପୁରୀ ସହର ବିଷୟରେ ପର୍ଯ୍ୟଟକଙ୍କୁ ସଚେତନ କରାଇବା, ଅଗ୍ନି ନିର୍ବାପକ ବ୍ୟବସ୍ଥା କରିବା ସହିତ ପର୍ଯ୍ୟଟକଙ୍କ ସୁରକ୍ଷା ବ୍ୟବସ୍ଥାକୁ ନିଶ୍ଚିତ କରିବା ପାଇଁ ହୋଟେଲଗୁଡ଼ିକୁ ପୋଲିସ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ନିୟମ ଉଲ୍ଲଂଘନ ନଜରକୁ ଆସିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ ସତର୍କ କରିଦିଆଯାଇଛି। ସେପଟେ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖାଯାଇ ଭିଡ଼ ନିୟନ୍ତ୍ରଣ ପାଇଁ ବଡ଼ଦାଣ୍ଡ ସହିତ ଶ୍ରୀମନ୍ଦିର ଭିତରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବା ସହ ପାନୀୟ ଜଳ ବ୍ୟବସ୍ଥା, ବରିଷ୍ଠ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ସୂଚନା ଦେଇଛନ୍ତି। ନୂଆବର୍ଷ ସେଲିବ୍ରେସନ ଆଉ ମାତ୍ର 3 ଦିନ ଥିବାବେଳେ ପୁରୀକୁ ପର୍ଯ୍ୟଟକଙ୍କ ଆଗମନ ବଢ଼ିବାରେ ଲାଗିଛି। ମହାପ୍ରଭୁଙ୍କ ଦର୍ଶନ କରିବା ସହ ବେଳାଭୂମିରେ ସମୁଦ୍ର ସ୍ନାନର ମଜା ନେବା ସହ କୋଣାର୍କ, ସାତପଡ଼ା ଆଦି ଅଞ୍ଚଳରେ ପର୍ଯ୍ୟଟକଙ୍କର ଆଗମନ ଯଥେଷ୍ଟ ବୃଦ୍ଧି ପାଇଛି। ତେବେ କିଛି ଅଘଟଣ ଘଟିଲେ ପର୍ଯ୍ୟଟକମାନେ ସ୍ଥାନୀୟ ପୋଲିସର ସହାୟତା ନେବାକୁ ପୋଲିସ ପକ୍ଷରୁ ପରାମର୍ଶ ଦିଆଯାଇଛି।
ନୂଆ ବର୍ଷ ପାଇଁ ସାର୍, ପୁରୀ ପାଇଁ କଣ ଯୋଉ ସହରବାସୀ ପାଇଁ କେମିତି କଣ?
ନୂଆ ବର୍ଷ ପାଇଁ ଆମେ 29 ତାରିଖକୁ ଫୋର୍ସ ଡିଟେଲ ବ୍ରିଫିଂ और ରିହର୍ସାଲ କରିବୁ। ସେଦିନ ଆପଣଙ୍କୁ ବିଶେଷ କହିବୁ କି କେତେ ଫୋର୍ସ, କେତେ ଲୋକ, କେତେ ଡିପ୍ଲୟମେଣ୍ଟ ହେଉଛି। ବଟ୍ ଏବେ ଆପଣ ଦେଖୁଛନ୍ତି, ମେନ୍ ଆମର ଅଛି ଯେତେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଅଲରେଡ଼ି ପ୍ରୋସେସ୍ ଅଛି, ଚାହେ ଜଗନ୍ନାଥ ବଲ୍ଲଭ ପାର୍କିଂରୁ ଆରମ୍ଭ କରି, SJRC ମାନେ ରିସେପସନ୍ ସେଣ୍ଟରରୁ ଆରମ୍ଭ କରି, ଆପଣଙ୍କ AC ସେଟ୍କୁ ଆରମ୍ଭ କରି, ଇଏ ସବୁ ବ୍ୟବସ୍ଥା ପ୍ଲେସ୍ ହେବା ପାଇଁ ଯାଉଛି। ତ ଲୋକମାନଙ୍କୁ କୋଉଠି ସମ୍ମୁଖୀନ ହେବା ପଡ଼ିବ ନାହିଁ ୱେଟିଂ ଏରିଆରେ, ସେ ଆରାମସେ ସେମାନେ ଏସିରେ ବସିପାରିବେ। ସିଂହଦ୍ୱାର ସାମ୍ନାରେ ଏ ପ୍ରକାର ବ୍ୟାରିକେଡକୁ ଆମେ ରିମୁଭ୍ କରିବୁ, କାହିଁକି ସେଠି ଆମେ ୱେଟ୍ କରିବା ଦରକାର ନାହିଁ। ଯେଉଁମାନେ ବି ୱେଟ୍ କରିବେ, ଏୟାର କଣ୍ଡିସନ ବ୍ୟବସ୍ଥାରେ ୱେଟ୍ କରିବେ, ଯେଉଁଟାକି ପାଣିର ବ୍ୟବସ୍ଥା, ଜୋତା ରଖିବାର ବ୍ୟବସ୍ଥା, ଟଏଲେଟ୍ର ବ୍ୟବସ୍ଥା, ସବୁ ଫ୍ୟାସିଲିଟି ରହିବ। ସେ ପ୍ରକାର ଆରେଞ୍ଜମେଣ୍ଟ ଅଲମୋଷ୍ଟ କମ୍ପ୍ଲିସନ୍ ଷ୍ଟେଜ୍ରେ ଅଛି ସବୁ ଜିନିଷଟା। ଆଉ ଲୋକ ଏଠି ଆସିଲା ପରେ ସିଧେ ମନ୍ଦିର ଭିତରେ ପ୍ରବେଶ କରିକି ଦର୍ଶନ କରିକି ବାହାରି ପାରିବେ। ତ ଲୋକମାନଙ୍କୁ ଗୋଟେ ନୂଆ ଫିଲିଂ, ନୂଆ ପ୍ରକାର ଅନୁଭୂତି ହେବ। କୋଉଠି କାହାକୁ ୱେଟ୍ କରିବା ପଡ଼ିବ ନାହିଁ, ଅସୁବିଧାର ସମ୍ମୁଖୀନ ହେବା ପଡ଼ିବ ନାହିଁ। ତା ପାଇଁ ପୋଲିସ ତରଫରୁ ଡିଟେଲ ଆରେଞ୍ଜମେଣ୍ଟ କରାଯାଉଛି। ଆଉ ନୂଆ ବର୍ଷ 31st और 1 ତାରିଖ ପାଇଁ 29 ତାରିଖକୁ ଡିଟେଲ ବ୍ରିଫିଂ और ରିହର୍ସାଲ ଆମେ କରିକି ଆପଣମାନଙ୍କୁ ଦେବୁ।
ମନ୍ଦିର ଭିତରେ କଣ ବ୍ୟବସ୍ଥା ହେଇଛି?
ସେଇ ଜିନିଷଟା ଆପଣ କହିଲି, ମନ୍ଦିର ଭିତରେ ହଉ କି ମନ୍ଦିର ବାହାରେ ହଉ, ମେନ୍ ଫୋକସ୍ ଅଛି ଭକ୍ତମାନେ ଦର୍ଶନ ମହାପ୍ରଭୁର ଭଲ ଭାବରେ ପାଆନ୍ତି, କୋଉଠି ତାଙ୍କୁ ଅନନେସେସରି ୱେଟ୍ ନ କରିବା ପଡ଼େ। ଆଉ ଯଦି ୱେଟ୍ କରିବା ପଡୁଛି ମଧ୍ୟ, ତ ତାଙ୍କୁ ଭଲସେ ବସିବାର ବ୍ୟବସ୍ଥା ହଉ ଏସି ଭିତରେ ୱିଥ୍ ଟଏଲେଟ୍ ଫ୍ୟାସିଲିଟି ସାଙ୍ଗରେ। ସେ ଉପରେ ସବୁ ଆରେଞ୍ଜମେଣ୍ଟଟା ପ୍ଲାନ୍ ଚାଲୁଛି।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।